और काफी ऐतिहासिक पल ये, बग्घी में वो सवार हैं और साथ ही साथ उनके घुड़सवार अंगरक्षक, जिन्होंने पहले राष्ट्रीय सैल्यूट उनको दिया और अब आगे बढ़ता हुआ उनका कारवां।
बिल्कुल, ये निश्चित तौर से ऐतिहासिक पल है जब राष्ट्रपति का कारवां इस समय बढ़ रहा है धीरे धीरे संसद भवन परिसर की ओर। ये वो नई संसद भवन परिसर की ओर बढ़ता हुआ काफिला है जो गवाह बन रहा है हमारे उन ऐतिहासिक पलों का जिसमें राष्ट्रपति द्रौपदी मुर्मू तकरीबन 40 साल के बाद बग्घी में सवार होकर।
ନିଶ୍ଚିନ୍ତ ଭାବରେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଦେଶର ସର୍ବୋଚ୍ଚ ପଦରେ ଅଭିଷିକ୍ତ ହୋଇଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଟ୍ ବର୍ତ୍ତମାନ ବାହାରି ଚାଲିଛି ଏବଂ ଆପଣ ଇଏ ସିଧା ଦୃଶ୍ୟ ଦେଖୁଛନ୍ତି, ଯେଉଁ ସମ୍ମାନ ସହିତ ତାଙ୍କର କାରକେଟ୍କୁ ଆଗେଇ ନିଆଯାଉଛି। ସଂସଦ ଭବନ ଅଭିମୁଖେ ତାଙ୍କର କାରକେଟ୍ ବାହାରି ସାରିଛି। ରାଷ୍ଟ୍ରପତି ପହଞ୍ଚିବା ପରେ ହିଁ ସଂସଦର କାର୍ଯ୍ୟ ଆରମ୍ଭ ହେବ। ଯେଉଁ ନିୟମ ରହିଛି ସେ ନିୟମ ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ ଏବଂ ଇଏ ଦେଖୁଥିବେ ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କର ଏ କାରକେଟ୍ ବାହାରି ଚାଲିଛି ଅତ୍ୟନ୍ତ ସମ୍ମାନର ସହିତ, ଅତ୍ୟନ୍ତ ବିରଳ ଦୃଶ୍ୟ, ଏଭଳି ଦୃଶ୍ୟ ଖୁବ୍ କମ୍ ଦେଖିବାକୁ ମିଳିଥାଏ। ଏବଂ ଇଏ ଯେହେତୁ ବଜେଟ୍ ସେସନ୍ ରହୁଛି, ରାଷ୍ଟ୍ରପତି ପହଞ୍ଚିବା ପରେ ହିଁ ସଂସଦର କାର୍ଯ୍ୟ ଆରମ୍ଭ ହେବ, ସାଂସଦମାନଙ୍କର ସମସ୍ତ କାର୍ଯ୍ୟ ଆରମ୍ଭ ହେବ ଏବଂ ବଜେଟ୍ ସେସନ୍ ଆରମ୍ଭ ହେବ। ଇଏ ନିର୍ବାଚନୀ ବର୍ଷ ରହୁଛି, ଶେଷ ବଜେଟ୍ ଆମେ କହିପାରିବା ମୋଦି ସରକାରଙ୍କ ଦ୍ୱିତୀୟ ପାଳିର। ଏବଂ ବର୍ତ୍ତମାନ ରାଷ୍ଟ୍ରପତି ତାଙ୍କର ଭବନରୁ ବାହାରି ସାରିଛନ୍ତି, ଆଉ ମାତ୍ର କିଛି ସମୟର ଅପେକ୍ଷା, ସଂସଦ ଭବନ ଅଭିମୁଖେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।